ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଯୋଉ ଆନ୍ତର୍ଜାତିକ ମାତୃଭାଷା ଦିବସ ଉପଲକ୍ଷେ ଏକ ସଂକ୍ଷିପ୍ତ, ସୁନ୍ଦର, ସରଳ ଭାଷଣଟିଏ ଅଛି। ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଆନ୍ତି, ତାହେଲେ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଦାବି ଦେବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ସାନ ବଡ ଭାଇ ଓ ଭଉଣୀମାନେ, ଆଜି ହେଉଛି ଫେବୃଆରୀ ମାସ 21 ତାରିଖ, ଆନ୍ତର୍ଜାତୀୟ ମାତୃଭାଷା ଦିବସ। ଭାଷା ହିଁ ନିଜର ସ୍ଥିତି, ଭାଷା ହିଁ ନିଜର ପରିଚୟ ଏବଂ ଭାଷା ହିଁ ଭବିଷ୍ୟତ। ଏହି ଭାବଧାରା ନେଇ ମୁଁ ଆଜି ଏହି ଆନ୍ତର୍ଜାତୀୟ ମାତୃଭାଷା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟକୁ ଆରମ୍ଭ କରୁଛି। ଗଙ୍ଗାଧର ମେହେର ଲେଖିଛନ୍ତି, ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ନେଲସନ ମାଣ୍ଡେଲାଙ୍କ ଅନୁସାରେ, "If you talk to a man in language, he understand that goes to his head, but if you talk to him in his mother tongue, it goes to his heart." ଏହାର କହିବାର ଅର୍ଥ ହଉଛି, ଆମେ ଯଦି କୌଣସି ଭାଷାରେ କଥା ହେବା ଜଣଙ୍କ ସହିତ, ସିଏ କିଞ୍ଚିତ ମାତ୍ରା ତା ମସ୍ତିଷ୍କକୁ ଗ୍ରହଣ କରିବ ସେଟା। କିନ୍ତୁ ଆମେ ଯଦି ତାର ମାତୃଭାଷାରେ କଥା ହେବା, ତାର ନିଶ୍ଚିତ ଭାବରେ ହୃଦୟକୁ ଛୁଇଁବ। ସେଭଳି ଭାବରେ ଶିଶୁଟିଏ ନିଜର ପିତାମାତା, ପରିବାର ଏବଂ ପରିବେଶରୁ ଶିଖୁଥିବା ପ୍ରଥମ ଭାଷା ହେଉଛି ତାର ମାତୃଭାଷା। ବ୍ୟକ୍ତିଟିଏ ହୃଦୟର ଆବେଗକୁ ତଥା ନିଜର ମନର କଥାକୁ ନିଜ ମାତୃଭାଷା ସାହାଯ୍ୟରେ ଯେତେ ସହଜ ଏବଂ ସୁନ୍ଦର ଭାବରେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରେ, ଅନ୍ୟ କୌଣସିଟି ଭାଷାରେ ତାହା ସହଜରେ ସମ୍ଭବ ହୋଇନଥାଏ। ଏହି ମାତୃଭାଷା ମାଧ୍ୟମରେ ଦେଶ ଦେଶ, ଜାତି ଜାତି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପ୍ରେମ, ଭଲ ପାଇବା, ଶ୍ରଦ୍ଧା, ସ୍ନେହ ସ୍ଥାପନ କରିବାରେ ସାହାଯ୍ୟ କରିଥାଏ। ଜାତି ଜାତି ମଧ୍ୟରେ ଥିବା ମଣିଷର ସୁରକ୍ଷା ପାଇଁ ମାତୃଭାଷା ନିହାତି ଦରକାର। ମାତୃଭାଷାରୁ ହିଁ ଏକ ରାଜ୍ୟର ପରିଚୟ ମିଳିଥାଏ। ମାତୃଭାଷା ଅଭାବରେ ଏକ ରାଜ୍ୟ ଦୁର୍ବଳ ହୋଇପଡ଼େ ଏବଂ ଆନ୍ତର୍ଜାତୀୟ ସ୍ତରରେ ନିଜର ମର୍ଯ୍ୟାଦା ହ୍ରାସ ପାଏ। ମାତୃଭାଷା ଏବଂ ସାହିତ୍ୟ ଏକ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ମାତୃଭାଷାର ଉନ୍ନତି ହେଲେ ଯାଇ ଗୋଟିଏ ଜାତିର ଉନ୍ନତି ହୋଇଥାଏ। ତେଣୁ ସ୍ୱାଭାବିକ କବି ଗଙ୍ଗାଧର ମେହେର ଲେଖିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତେଣୁ 2000 ମସିହା ଠାରୁ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରାଯାଉଛି। ଫେବୃଆରୀ ମାସ 21 ତାରିଖକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରିବା ପାଇଁ ୟୁନେସ୍କୋ ପକ୍ଷରୁ ପ୍ରଥମେ 1999 ମସିହାରେ ପ୍ରସ୍ତାବ ଦିଆଯାଇଥିଲା, ଯାହାକି ଅବିଳମ୍ବେ ଜାତିସଂଘ ସ୍ୱୀକୃତି ପ୍ରଦାନ କରିଥିଲା। ଏହା ଏକ ଐତିହାସିକ ଦିବସ। 1952 ମସିହାରେ ଏହି ଦିନରେ ମାତୃଭାଷାର ସୁରକ୍ଷା ପାଇଁ ପୋଲିସ ଗୁଳିର ଶିକାର ହୋଇଥିଲେ ବଙ୍ଗଳା ଦେଶରେ ଏକାଧିକ ମାତୃଭାଷା ପ୍ରେମୀ ବଙ୍ଗଳା ଭାଷୀ ଛାତ୍ର ଓ ବୁଦ୍ଧିଜୀବୀ। ମାତୃଭାଷାର ସୁରକ୍ଷା ପାଇଁ ଏଭଳି ପ୍ରାଣବଳି ଅନନ୍ୟ ଥିଲା। ତେଣୁ ସର୍ବଶେଷରେ ମୁଁ କହିବି ଯେ ସୁରକ୍ଷିତ ହେଲେ ମାତୃଭାଷା ଆମ, ସୁରକ୍ଷିତ ଆମ ମା, ତାରି ପାଇଁକି ବିକାଶ ପଥରେ ବହିବ ମଳୟ ବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଭଲ ଲାଗୁଥାଏ ଏବଂ ସ୍କୁଲ ରିଲେଟେଡ ସମସ୍ତ ଭିଡିଓ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଦାବି ଦେବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।